ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ 100 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟକୁ ରାଜ୍ୟ ଡେଉଁଛି ମାରାତ୍ମକ ଓମିକ୍ରନ୍। ମହାରାଷ୍ଟ୍ରରେ ସର୍ବାଧିକ 32 ଓ ଦିଲ୍ଲୀରେ 22 ଜଣ ସଂକ୍ରମିତ। ରାଜସ୍ଥାନରେ 17, ଗୁଜରାଟରେ 5, ଗୋଆରେ 3 ଏବଂ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ। ତେଲେଙ୍ଗାନାରେ ପଶିଲା ଓମିକ୍ରନ୍। ଓମିକ୍ରନ୍ ଓ କରୋନା ସଂକ୍ରମଣ ଯୋଗୁଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସତର୍କ। ଭ୍ୟାକ୍ସିନ ସହ ମାସ୍କ ଜରୁରୀ ବୋଲି ପରାମର୍ଶ ଦେଲେ ସରକାର। ରାଜ୍ୟମାନଙ୍କ ସହ ଜରୁରୀ ସମୀକ୍ଷା ବୈଠକ। 11ଟି ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 7447 ଜଣ କରୋନାରେ ସଂକ୍ରମିତ। ତୁଟୁନି ସଂସଦରେ ଅଚଳାବସ୍ଥା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ରାଜ୍ୟସଭା ସୋମବାର ପର୍ଯ୍ୟନ୍ତ ମୁଲତବୀ। ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକସଭାକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିରୋଧୀ ଓ ସରକାର ଉଭୟ ନିଜ ନିଜ ଆଭିମୁଖ୍ୟରେ ଅଟଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ଆଉ ଏକ ଅନ୍ତରାଷ୍ଟ୍ରୀୟ ସମ୍ମାନ। ଭୁଟାନର ସର୍ବୋଚ୍ଚ ନାଗରିକ ସମ୍ମାନରେ ନରେନ୍ଦ୍ର ମୋଦି ହେବେ ସମ୍ମାନିତ। ସହଯୋଗ ଓ ପାରସ୍ପରିକ ବୁଝାମଣା ପାଇଁ ସମ୍ମାନ ପ୍ରଦାନ କରାଯିବା ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଲେ ଭୁଟାନର ପ୍ରଧାନମନ୍ତ୍ରୀ। ବ୍ୟାଙ୍କ ଧର୍ମଘଟର ଦ୍ୱିତୀୟ ଦିନ। ସାରା ଦେଶରେ ବ୍ୟାଙ୍କ ସେବା ଅଚଳ, କର୍ମଚାରୀଙ୍କ ବିକ୍ଷୋଭ। ଗୋଟିଏ ଦିନର ଧର୍ମଘଟରେ ହୋଇଛି 19,000 କୋଟି ଟଙ୍କାର କାରବାର କ୍ଷତି। ପଞ୍ଜାବରେ ବିଜେପି ଓ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ନୂଆ ଦଳ ମଧ୍ୟରେ ହେବ ନିର୍ବାଚନ ମେଣ୍ଟ। ଏକାଠି ନିର୍ବାଚନ ଲଢିବୁ ବୋଲି ସୂଚନା ଦେଲେ କ୍ୟାପ୍ଟେନ ଓ ବିଜେପି ନେତା ଶେଖାୱତ। ବିଜୟ 101% ସୁନିଶ୍ଚିତ ବୋଲି ଦମ୍ଭୋକ୍ତି ପ୍ରକାଶ କଲେ କ୍ୟାପ୍ଟେନ। ପଞ୍ଜାବର ଡିଜିପି ପଦଚ୍ୟୁତ। ମିଶନ ୟୁପି, ଉତ୍ତରପ୍ରଦେଶର ବିଜେପି ସାଂସଦମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। 18 ତାରିଖ ପରେ ଚାରିଥର ଉତ୍ତରପ୍ରଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ସଂକ୍ଷେପରେ ରାଜ୍ୟ ଖବର। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତ ପଲେଇଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକୁ ନେଇ ତେଜିଲା ରାଜନୀତି। ସଞ୍ଜୟଙ୍କ ଇସ୍ତଫା ଓ ଘଟଣାର ସିବିଆଇ ତଦନ୍ତ ଦାବି କଲା ବିଜେପି। ବ୍ରହ୍ମଗିରି ଢାବା ଛକରେ ବିଜେପିର ସମାବେଶ। ପୁରୀ ଓ ବ୍ରହ୍ମଗିରିର ବିଜେପି ବିଧାୟକ ଉପସ୍ଥିତ। ଘଟଣାକୁ ନେଇ ରାଜନୀତି କରାନଯାଉ ବୋଲି ନିବେଦନ କଲେ ଚିତ୍ତଙ୍କ ପତ୍ନୀ ସୁଭଦ୍ରା। ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଲେ ଡିଏମ୍ଇଟି ରମାରମଣ ମହାନ୍ତି। କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟରେ 24 ଘଣ୍ଟାରେ ଆଉ 154 ଜଣ କରୋନାରେ ସଂକ୍ରମିତ, ଜଣଙ୍କର ମୃତ୍ୟୁ। ରାଜଧାନୀରେ ଲେଡି ଲୁଟେରା ଗ୍ୟାଙ୍ଗ। ପର୍ସ ଛଡ଼ାଇ ନେଇ ପଳାଉଥିବା ବେଳେ ରସୁଲଗଡ଼ରେ ଧରିଲେ ସ୍ଥାନୀୟ ଲୋକ। ବ୍ଲେଡରେ ଆକ୍ରମଣ କରି ଲୁଟ୍ ଉଦ୍ୟମ, 4 ଜଣ ଅଟକ। 2015ର ଚୌଦ୍ୱାର ନବବଧୂ ହତ୍ୟା ମାମଲା। ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। 63ତମ ବରିଷ୍ଠ ଆଇପିଏସ୍ ଅଫିସର ସମ୍ମିଳନୀର ଦ୍ୱିତୀୟ ଦିବସ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଲେ ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ସଡ଼କ ସୁରକ୍ଷା, ଫରେନସିକ, ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ ସମ୍ପର୍କରେ ଆଲୋଚନା। ପଥର ଖଣି ଲିଜ୍ଧାରୀଙ୍କୁ 15 କୋଟି ଟଙ୍କା ଜୋରିମାନା। ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ ଖରଭୂଇଁ ଅଞ୍ଚଳରେ ମାଇନର ଖଣି ଲିଜ୍ ନେଇ କରୁଥିଲେ ମେଜର ଖଣିର ଖନନ। ରାଜସ୍ୱ ବିଭାଗ ପକ୍ଷରୁ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ପୋଲିସର ବଡ଼ ସଫଳତା। କମ୍ବିଂ ଅପରେସନ ବେଳେ ପାଟଦରହାରେ ମାଓବାଦୀ କ୍ୟାମ୍ପ ଠାବ। ଗୁରୁବାର ଦିନ ହୋଇଥିଲା ଗୁଳି ବିନିମୟ। ଟପ୍ ମାଓବାଦୀ ନେତା ଦୁବାସୀଙ୍କୁ ଝାରପଡ଼ା ଜେଲରେ ଦ୍ୱିତୀୟ ଦିନ ପାଇଁ ଏନ୍ଆଇଏର ଜେରା। କୃଷ୍ଣପ୍ରସାଦ ବ୍ଲକ ନୂଆପଡ଼ା ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ବିଭିନ୍ନ ଭତ୍ତା, ସହାୟତା ଓ ରାସନ ସାମଗ୍ରୀ ବଣ୍ଟନରେ ବ୍ୟାପକ ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଲୋକଙ୍କ ନାମରେ ସହାୟତା ରାଶି ଓ ସାମଗ୍ରୀ ଆତ୍ମସାତ କରାଯାଉଥିବା ଅଭିଯୋଗ କରି ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନୂଆପଡ଼ା ପଞ୍ଚାୟତର 5ଟି ରାଜସ୍ୱ ମୌଜାରେ ସରପଞ୍ଚ, ପିଇଓ ଓ ଜିଆରଏସ୍ଙ୍କ ଜରିଆରେ ଏଭଳି ଦୁର୍ନୀତି କରାଯାଇଥିବା ବିଜୁ ଯୁବ ଜନତା ଦଳର ନୂଆପଡ଼ା ଗ୍ରାମ ପଞ୍ଚାୟତ ସଭାପତି ପ୍ରତାପ କୁମାର ପ୍ରଧାନ ଅଭିଯୋଗ କରିଛନ୍ତି। ଗୁରୁବାର ଗ୍ରାମର 16 ଜଣ ମୃତ ଲୋକଙ୍କ ନାମରେ ଭତ୍ତା, ରାସନ ସାମଗ୍ରୀ ଓ ଅନ୍ୟାନ୍ୟ ସହାୟତା ରାଶି ଆତ୍ମସାତ କରାଯାଇଥିବା ଅଭିଯୋଗ କରାଯାଇଛି। ଗ୍ରାମର ଅଧିବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ଏସବୁ ଦୁର୍ନୀତି ସମ୍ପର୍କରେ ଗତ ଅଗଷ୍ଟ 7 ତାରିଖ, 16 ତାରିଖ, ନଭେମ୍ବର 23 ତାରିଖ ଓ ଡିସେମ୍ବର 3 ତାରିଖରେ ପତ୍ର ମାଧ୍ୟମରେ ଜିଲ୍ଲାପାଳ, ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଓ କୃଷ୍ଣପ୍ରସାଦ ବ୍ଲକର ବିଡିଓଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିବା ସଙ୍ଗେ ସଙ୍ଗେ 7 ଦିନ ମଧ୍ୟରେ ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅହୋରାତ୍ର ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦେଇଥିଲେ।
ଆଜିର ଧାରଣାର ମୁଖ୍ୟ ଆଭିମୁଖ୍ୟ ହେଲା, ନୂଆପଡ଼ା ଗ୍ରାମ ପଞ୍ଚାୟତରେ ବିଭିନ୍ନ ବିଭାଗରେ ବ୍ୟାପକ ଦୁର୍ନୀତି ହେଉଛି, ଯେଉଁ ଦୁର୍ନୀତିରେ କି ଆମର ପଞ୍ଚାୟତର ପ୍ରତିନିଧି ଏବଂ ବ୍ଲକ ପ୍ରଶାସନ ମିଳିତ ଭାବରେ ଦୁର୍ନୀତି କରୁଛନ୍ତି। ତାର ଉପଯୁକ୍ତ ତଦନ୍ତ କରାଯାଉ ଏବଂ ଏ ତଦନ୍ତ କରିବା ଦ୍ୱାରା ଯିଏ ଯେମିତି ଦୋଷ କରିଛି, ସେମାନେ ଉପଯୁକ୍ତ ଦଣ୍ଡ ପାଆନ୍ତୁ। ସେଇଟା ହେଲା ଆମର ମୁଖ୍ୟ ପ୍ରସଙ୍ଗ ଆଜିର। ଏଠି ଆବାସ ଯୋଜନାରେ ପକ୍ଷପାତିତା କରାଯାଇଛି, ଉପଯୁକ୍ତ ହିତାଧିକାରୀ ବଞ୍ଚିତ ହୋଇଛନ୍ତି ଏବଂ ସରକାରୀ ଚାକିରି କରିଥିବା ଲୋକ ଆବାସ ଯୋଜନା ପାଇଛନ୍ତି। ଏଠି ଭତ୍ତା, ମରିଯାଇଥିବା ଲୋକଙ୍କର ଭତ୍ତା ହେରଫେର ହେଉଛି ଏବଂ ବିଶେଷ କରି ଯେଉଁ 13th SFC, sorry, 14th SFC ଏବଂ CFC ଯେଉଁ ଟଙ୍କା ସରକାରଙ୍କ ତରଫରୁ ଆସୁଛି, ବ୍ୟାପକ ଟଙ୍କା ଆସୁଛି, 5 ବର୍ଷ ଭିତରେ ଯେଉଁ ବ୍ୟାପକ ଟଙ୍କା ଆସୁଛି, ସେ ଟଙ୍କା ସଠିକ୍ ଭାବରେ କାମ କରା ନଯାଇ ହେରଫେର ହେଇଯାଇଛି। ଯଦି ଆମମାନଙ୍କର ଦାବି ପୂରଣ ନ ହୁଏ, ଉପଯୁକ୍ତ ଭାବରେ ତଦନ୍ତ କରା ନଯାଏ, ଆଗାମୀ ଦିନରେ ଏ ଯେଉଁ ଧାରଣା ଆଜି ଦେଖୁଛନ୍ତି ଆପଣମାନେ, ଏହାର ବ୍ୟାପକରୁ ବ୍ୟାପକତର ହେବ।
ଦିବ୍ୟାଙ୍ଗମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରାଯାଉଛି ବିଭିନ୍ନ ଯୋଜନା। ଏଥିସହିତ ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରାଯାଉଛି। ପୁରୀ ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କ କଲ୍ୟାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଫଳପ୍ରଦ ଭାବେ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ ଜାରି ରହିଛି। ରାଜ୍ୟ ଭିନ୍ନକ୍ଷମ କମିଶନର ଶ୍ରୀମତୀ ସୁଲୋଚନା ଦାସ ପୁରୀ ଜିଲ୍ଲା ଗସ୍ତ କରି ଭିନ୍ନକ୍ଷମମାନଙ୍କ ଅଧିକାର ଓ ଅଧିନିୟମ 2016ର କାର୍ଯ୍ୟକାରିତା ନେଇ ସମୀକ୍ଷା କରିଛନ୍ତି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଏକ ସମୀକ୍ଷା ବୈଠକ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭିନ୍ନକ୍ଷମ କମିଶନରଙ୍କ ସହ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଆଞ୍ଚଳିକ ପରିବହନ ଅଧିକାରୀ ସମୀର କୁମାର ଦଳାଇ, ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ, ବିଭାଗୀୟ ଅଧିକାରୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ ଦିବ୍ୟାଙ୍ଗମାନଙ୍କ କଲ୍ୟାଣ ପାଇଁ ଜିଲ୍ଲାରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଫନି ପରେ ସେମାନଙ୍କୁ ଫୁଲ କାର୍ଯ୍ୟକ୍ରମରେ ସାମିଲ କରାଯାଇ ସେମାନଙ୍କ ଉନ୍ନତି ପାଇଁ ଉଦ୍ୟମ ଜାରି ରହିଛି। ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ସହାୟତା ବଣ୍ଟନରେ ଜିଲ୍ଲା ପ୍ରଶାସନର କାର୍ଯ୍ୟକୁ କମିଶନର ଶ୍ରୀମତୀ ଦାସ ପ୍ରଶଂସା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ପ୍ରକାଶ କରିଥିଲେ ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୋ ସରକାର ସେଲରେ 5 ଜଣ ଉଚ୍ଚଶିକ୍ଷିତା ଭିନ୍ନକ୍ଷମ ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚଳିତ ଆର୍ଥିକ ବର୍ଷରେ ଜିଲ୍ଲାରେ 81,444 ଜଣ ଦିବ୍ୟାଙ୍ଗଙ୍କୁ ଜାତୀୟ ସାମାଜିକ ସହାୟତା ପେନସନ ଯୋଜନା ଅଧୀନରେ ସହାୟତା ପ୍ରଦାନ କରାଯାଇଛି। ମଧୁବାବୁ ପେନସନ ଯୋଜନାରେ 1,20,379 ଜଣଙ୍କୁ ସାମିଲ କରାଯାଇଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣାରେ ଚଳିତ ଆର୍ଥିକ ବର୍ଷରେ 552ଟି ପରିବାରଙ୍କୁ ପ୍ରତ୍ୟେକ 20,000 ଟଙ୍କା ହିସାବରେ 1,10,40,000 ଟଙ୍କା ପ୍ରଦାନ କରାଯାଇଛି। ବିଭିନ୍ନ ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ମାଧ୍ୟମରେ ଚଳିତ ବର୍ଷ 274ଟି ଟ୍ରାଇସାଇକେଲ, 153ଟି ହ୍ୱିଲ୍ ଓ 103ଟି ସିପି ଚେୟାର, 110ଟି ଆଶାବାଡ଼ି ଓ 126ଟି ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଛି। ଏଥିସହିତ ବାଣୀଶ୍ରୀ ଛାତ୍ରବୃତ୍ତି ମଧ୍ୟ ଦିଆଯାଇଛି। ସେହିଭଳି କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 81 ଜଣ ଦିବ୍ୟାଙ୍ଗଙ୍କୁ 9,71,000 ଟଙ୍କା ପ୍ରଦାନ କରାଯାଇଛି ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ଏହି ଅବସରରେ ସାଇ ସମ୍ପୂର୍ଣ୍ଣା ଓ ଶ୍ରୀ ଧନ୍ୱନ୍ତରୀ ଦେବ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଥିଲା।
ଆଜି ଆମର ଷ୍ଟେଟ୍ କମିଶନ ଫର୍ ଭିନ୍ନକ୍ଷମ ଆସିଛନ୍ତି ଆମର ଜିଲ୍ଲାକୁ और जो PWD act ରହୁଛି, ତାର ବିଷୟରେ ଡିଟେଲରେ ଡିସ୍କସନ୍ କରାହେଉଛି। ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ବି ଡାକିଛୁ ପ୍ରାୟ और ଭିନ୍ନକ୍ଷମ କ୍ଷେତ୍ରରେ ଯେଉଁ NGO ମାନେ କାମ କରୁଛନ୍ତି, ସେମାନଙ୍କୁ ବି ଡକା ହେଇଛି। କିଛି ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ ବି ଆମେ ରଖିଛୁ। ଆମେ ଚେଷ୍ଟା କରୁଛୁ କି जो ଇଏ ଆକ୍ଟ ରହୁଛି, ତାର ଅଲଗା ଅଲଗା ଆସ୍ପେକ୍ଟ, जो ଏ ଆକ୍ଟ ଗୋଟେ ବହୁତ କମ୍ପ୍ରିହେନ୍ସିଭ୍ ଆକ୍ଟ ଅଛି और ସବୁ ଆଙ୍ଗେଲରୁ ଭିନ୍ନକ୍ଷମ ମାନଙ୍କର ଥଇଥାନ ବା ତାଙ୍କର ବେନିଫିଟ୍ ପାଇଁ ଅଲଗା ଅଲଗା ପ୍ରୋଭିଜନ୍ ରହୁଛି और ଆୱେରନେସ୍ ୟାକୁ ଭଲ ଭାବରେ ଯଦି କରାଯିବ, ତ ସବୁ ଡିପାର୍ଟମେଣ୍ଟର ଲୋକମାନେ, ଅଫିସର ମାନେ ଏଇ ଆକ୍ଟକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବେ। ୟା ଛଡ଼ା ଆଜି ରିଭ୍ୟୁ ବି କରାହେଉଛି ଆମର ଜିଲ୍ଲାରେ ଯେଉଁ ଯେଉଁ ଆକ୍ଟିଭିଟିଜ୍ ଚାଲିଛି ତା ଉପରେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦ୍ରୁତଗତିରେ ମୋଟରସାଇକେଲରେ ଆସି ଏକ ସ୍କୁଟିକୁ ଧକ୍କା ଦେବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଓ ଦାଦାବଟି ଦାବି କରିବା ଅଭିଯୋଗରେ ବାସେଳିସାହି ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଆଇପିସିର 341, 323, 354, 279, 294, 386, 506 ଓ 34 ଦଫାରେ 223/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଅଭିଯୁକ୍ତ ଯୁବକମାନେ OD 13 G 3073 registration number ବିଶିଷ୍ଟ ମୋଟରସାଇକେଲରେ ଦ୍ରୁତଗତିରେ ଆସି ଗୋଖାସାହିର ପଞ୍ଚୁ ବେହେରାଙ୍କ ପତ୍ନୀ ଅଲି ବେହେରା, ବୟସ 50ଙ୍କ ସ୍କୁଟିକୁ ଧକ୍କା ଦେଇଥିଲେ। ଫଳରେ ସ୍କୁଟିଟି କ୍ଷତିଗ୍ରସ୍ତ ହୋଇଥିଲା। ଅଲି ବେହେରା ଓ ତାଙ୍କ ପରିବାରର ସଦସ୍ୟମାନେ ଏ ବିଷୟରେ ପଚାରିବାରୁ ଗିରଫ ହୋଇଥିବା ଯୁବକ ଦ୍ୱୟ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ସମ୍ପୃକ୍ତ ଯୁବକ ଦ୍ୱୟ ଅନ୍ୟ ଚାରି ଜଣ ସହଯୋଗୀଙ୍କ ସହ ମିଶି ଦାଦାବଟି ଦାବି କରିଥିଲେ। ଅଲି ବେହେରାଙ୍କ ଏତଲା କ୍ରମେ ପୋଲିସ ତଦନ୍ତ ଚଳାଇ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ବାସେଳିସାହି ଥାନା ଗୋଖାସାହିର ବଳଭଦ୍ର ବେହେରା ଓରଫ ମାଗିନାଙ୍କ ପୁଅ ପତିତ ବେହେରା, ବୟସ 22 ଏବଂ ସେହି ସାହିର ଗଜେନ୍ଦ୍ର ବେହେରାଙ୍କ ପୁଅ ଗୁଲ ବେହେରା ଓରଫ ଗୁଲା, ବୟସ 23। ତେବେ ସେମାନଙ୍କ ସହଯୋଗୀମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ।
ରାଉରକେଲା ହେଲା କି ତାଙ୍କ ଫୋନ୍ ନମ୍ବର ରହିଥିବ ନା, ନମ୍ବରଟା କୁହ।
ଆସନ୍ତା 19 ତାରିଖ ଦିନ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଅନୁଷ୍ଠିତ ହେବ 19ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ପ୍ରଦାନ ସମାରୋହ ଶୋ ଟାଇମ୍ 2021। ୱିନିଂ ସ୍ପୋର୍ଟିଂ ପକ୍ଷରୁ ଆୟୋଜିତ ହେଉଥିବା ଏହି ବର୍ଣ୍ଣାଢ୍ୟ ସମାରୋହରେ ଓଡ଼ିଆ ଚଳଚ୍ଚିତ୍ର ଓ ଟେଲିଭିଜନ ଦୁନିଆର ଶତାଧିକ କଳାକାର ଯୋଗଦେବେ। ଏଥିସହିତ ଓଡ଼ିଆ ସିନେମା ଓ ଟେଲିଭିଜନ ଧାରାବାହିକ ଜଗତର ନାମୀଦାମୀ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଶୁକ୍ରବାର ଦିନ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକମାନେ ଏହି ଉତ୍ସବ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ୱିନିଂ ସ୍ପୋର୍ଟିଂର ଅଧ୍ୟକ୍ଷ ଅନିରୁଦ୍ଧ ରାଉତ, ସମ୍ପାଦିକା ସନ୍ଧ୍ୟାରାଣୀ ପ୍ରଧାନ ଓ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆ ପ୍ରକାଶ କରିଥିଲେ ଯେ ଚଳଚ୍ଚିତ୍ର ଓ ଦୂରଦର୍ଶନ ବିଭାଗରେ 40ଟି ପୁରସ୍କାର ପ୍ରଦାନ କରାଯିବ। ଏହି ମହୋତ୍ସବ ୱିନିଂ ସ୍ପୋର୍ଟିଂର ପୂର୍ବତନ ସମ୍ପାଦକ ସ୍ୱର୍ଗତ ନବକିଶୋର ପ୍ରଧାନଙ୍କ ସ୍ମୃତିରେ ଉତ୍ସର୍ଗିତ ହେବ। ଏହି ମହୋତ୍ସବକୁ ଆକର୍ଷଣୀୟ କରିବା ପାଇଁ ସମସ୍ତ ଉଦ୍ୟମ କରାଯାଉଛି। ମହୋତ୍ସବକୁ ସଫଳ କରିବା ପାଇଁ ଆୟୋଜକମାନେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସାମ୍ବାଦିକ ସମ୍ମିଳନୀରେ ସଞ୍ଜୀବ ରଥ ଶର୍ମା ଓ ସମାଜସେବୀ ଚକ୍ରଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱର୍ଗତ ନବକିଶୋର ପ୍ରଧାନଙ୍କ ସ୍ମୃତିରେ ଶୋ ଟାଇମ୍ର ସିଲଭର ଜୁବୁଲି ଫଙ୍କସନ୍ ଆମେ 19 ତାରିଖ ଦିନ ପାଳନ କରିବାକୁ ଯାଉଛୁ ବେଳାଭୂମିଠାରେ। ଏଥିରେ ଆମର କଳାକାରମାନଙ୍କୁ, ଆପଣଙ୍କର ଚଳଚ୍ଚିତ୍ର ଏବଂ ଦୂରଦର୍ଶନର କଳାକାରମାନଙ୍କୁ 40 ଗୋଟି ଆମେ ପୁରସ୍କୃତ କରିବୁ, ସମ୍ମାନିତ କରିବୁ। ତେଣୁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆପଣଙ୍କୁ ଆଖି ଆଗରେ ରଖି ଏ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଜୟ ଜଗନ୍ନାଥ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Panchayat ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳରୁ ବହୁ ନେତା ଓ କର୍ମୀ ଇସ୍ତଫା ଦେଇ ଶାସକ ବିଜେଡିରେ ସାମିଲ ହେବାରେ ଲାଗିଛନ୍ତି। ସମ୍ପ୍ରତି ହୋଟେଲ ହଲିଡେ ରିସୋର୍ଟଠାରେ ଅନୁଷ୍ଠିତ ହୋଇଯାଇଛି ଏକ ମିଶ୍ରଣ ପର୍ବ। କଂଗ୍ରେସର ପୂର୍ବତନ ପିସିସି ସଦସ୍ୟ ତଥା କେନ୍ଦ୍ରୀୟ ମତ୍ସ୍ୟଜୀବୀ ସମବାୟ ସମିତିର ସଭାପତି କେଦାରନାଥ ଜେନା, କୃଷ୍ଣପ୍ରସାଦ ବ୍ଲକ ବିଜେପିର ବରିଷ୍ଠ ନେତା ସୁଦର୍ଶନ ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ତଥା ବିଜେପିର ବରିଷ୍ଠ ନେତା ଯୋଗୀ ବୈରୀଗଞ୍ଜନ, ପଣସପଦା ପଞ୍ଚାୟତର ପୂର୍ବତନ ବିଜେପି ସଭାପତି ରବୀନ୍ଦ୍ର କୁମାର ପ୍ରଧାନ, ସିଆରାର ବିଜେପି ଯୁବ ନେତା ତାପସ ପ୍ରଧାନ, ଅରଖକୁଦା ପଞ୍ଚାୟତର ବିଜେପି ନେତା କୈଳାସ ବେହେରାଙ୍କ ସମେତ ଶହ ଶହ କଂଗ୍ରେସ ଓ ବିଜେପି କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମୁଖ୍ୟାଳୟ ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ସୁଶାସନ ଓ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ଯୋଗଦାନ କରିଥିବା ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ବ୍ରହ୍ମଗିରିରେ ବିଜୁ ଜନତା ଦଳକୁ ସୁଦୃଢ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ କୃଷ୍ଣପ୍ରସାଦ ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀଧର ସାହୁ, ବ୍ରହ୍ମଗିରି ବ୍ଲକ ସଭାପତି ବିଦ୍ୟାଧର ସ୍ୱାଇଁ, ସମିତି ସଭ୍ୟ ରଘୁନାଥ ଜେନା, ଜିଲ୍ଲା ପରିଷଦ ସଦସ୍ୟା ବନ୍ଦନା ପ୍ରଧାନ, ସଦସ୍ୟ କୈଳାସ ଚନ୍ଦ୍ର ପରିଡ଼ା, ବରିଷ୍ଠ ନେତା ପ୍ରଫୁଲ୍ଲ ଜେନା, କୃଷ୍ଣଚନ୍ଦ୍ର ଜେନା, ପୂର୍ଣ୍ଣଚନ୍ଦ୍ର ବଡୁ ଓ ରମେଶ ଚନ୍ଦ୍ର ପଲେଇ ପ୍ରମୁଖ ଉପସ୍ଥିତ ଥିଲେ।
ପର୍ବରେ ଏଇଥିପାଇଁ ସାମିଲ ହେଲି ଯେ ଯେହେତୁ ବିକାଶ ସାରା ରାଜ୍ୟରେ ବିଜୁ ଜନତା ଦଳର ବିକାଶ ଚାଲିଛି ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ସେଇ ଅନୁପାତରେ ଅଧିକା ବିକାଶ ବି ହେଉଛି ଏବଂ ଆମେ ଭାବୁଛେ ଆମେ କୌଣସି ମତେ କିଛି କାମ କରିବାର ସୁଯୋଗ ପାଇବା ଏବଂ ଲୋକମାନଙ୍କର ଗରିବ ଲୋକଠୁ ଆରମ୍ଭ କରିକି ବିଭିନ୍ନ ଯୋଜନାର ସଫଳ ରୂପାୟନ କେମିତି ହେଇପାରିବ ତାହା ଦେଖିବା। ତା ସହିତ ଚିଲିକାକୁ ନିର୍ଭର କରିକି ଯେଉଁ କୃଷ୍ଣପ୍ରସାଦ ବ୍ଲକର ପ୍ରାୟ ଲକ୍ଷାଧିକ ଲୋକ ବଞ୍ଚୁଛନ୍ତି ସାରା ନିର୍ବାଚନ ମଣ୍ଡଳୀର, ସେମାନଙ୍କୁ କେମିତି ଚିଲିକା କଥାର ସମସ୍ୟା ସମାଧାନ ହୋଇପାରିବ ସେ କଥା ପାଇଁ ଚେଷ୍ଟା କରିବା। ମିଶ୍ରଣ ପର୍ବରେ ଆଜି ମୋ ସହିତ ପ୍ରାୟ ଗୋଟେ ଗୋଟେ ଗାଁ, ମାନେ ଭଗବାନପୁର ବସ୍ତିର ଏଣ୍ଟର ଗାଁ ଏବଂ ଆପଣଙ୍କର ସନପଟନା ଅରକୁଦାର ସେଠାରେ ବହୁତ ଲୋକ, ସିଆରା ଗୋଲାର ବି ବହୁତ ଲୋକ ଏବଂ ତା ସହିତ ଅନ୍ୟମାନେ ବି ବନ୍ଧୁମାନେ ବି ଆସି ସାମିଲ ହେଇଛନ୍ତି।
ଦଳ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ। ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଯେଉଁମାନେ ବିରୋଧୀରେ ଥିଲେ, କଂଗ୍ରେସ ହେଉ ବିଜେପି ହେଉ, ଆଜି କେଦାରନାଥ ଜେନା ଯିଏ ଗୋଟେ ସମୟରେ ନେତୃତ୍ୱ ନେଉଥିଲେ ଏବଂ ଆମର ଭଗବାନପୁର ବସ୍ତି, ଆମର ପଣସପଦାର, ଆମର ସିଆରାର ସଭାପତି ଏବଂ ଅରକୁଦାର ବହୁ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରିଛନ୍ତି। ତାଙ୍କ ଯୋଗଦାନ ଫଳରେ କୃଷ୍ଣପ୍ରସାଦ ବ୍ଲକ, ବ୍ରହ୍ମଗିରି ବ୍ଲକ ଆଜି ଶକ୍ତିଶାଳୀ ହେଇଛି ଏବଂ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବ୍ରହ୍ମଗିରିରେ ଯେଉଁ ବିକାଶମୂଳକ କାମ ଜାରି ରହିଛି, ତା ଫଳରେ ସେମାନେ ଆକର୍ଷିତ ହୋଇ ଦଳରେ ସାମିଲ ହେଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ମୁଁ ସ୍ୱାଗତ କରୁଛି।
ପଡ଼ୋଶୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ହରିୟାଣା ଓ ଗୋଆ ଭଳି ଓଡ଼ିଶାରେ ମାଟିକଳା ବୋର୍ଡ ଗଠନ ପାଇଁ ଓଡ଼ିଶା କୁରାଳ ମହାସଂଘ ପକ୍ଷରୁ ସରକାରଙ୍କ ନିକଟରେ ଦାବି କରାଯାଇଛି। ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ରାଜ୍ୟ ସଭାପତି ସରୋଜ କୁମାର ବେହେରା ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। କୁମ୍ଭକାରମାନଙ୍କୁ ବିନା ମୂଲ୍ୟରେ ଇଲେକ୍ଟ୍ରିକ ଚକ ପ୍ରଦାନ, ସୌଖିନ ମାଟିଜାତ ସାମଗ୍ରୀ ନିର୍ମାଣର କାର୍ଯ୍ୟଶାଳା ପାଇଁ ସରକାରୀ ଜମି ଯୋଗାଣ, ବ୍ୟବସାୟ ପାଇଁ ରିହାତିଯୁକ୍ତ ଋଣ ଯୋଗାଣ, କୁମ୍ଭକାରମାନଙ୍କ ହାଣ୍ଡି ଗଢ଼ା ଶାଳ ଘରକୁ ରିଲିଫ କୋଡରେ ଅନ୍ତର୍ଭୁକ୍ତ କରାଯିବା ସହିତ ଆର୍ଥିକ ଅନଗ୍ରସର କୁମ୍ଭକାରମାନଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ସରକାରୀ ଯୋଜନା ପ୍ରଣୟନ କରାଯିବାକୁ ବୈଠକରେ ଗୃହୀତ ପ୍ରସ୍ତାବ ମାଧ୍ୟମରେ ଦାବି କରାଯାଇଛି। ବୈଠକ ପ୍ରାରମ୍ଭରେ ମହାସଂଘର ପୁରୀ ଜିଲ୍ଲା ଉପସଭାପତି ମହେନ୍ଦ୍ର ବିଷୋୟୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସ୍ୱାଗତ ଭାଷଣ ଦେଇଥିଲେ ସଂଗଠନର ଯୁବ ଶାଖା ସଭାପତି ବିଚିତ୍ରାନନ୍ଦ ବେହେରା। ମହାସଂଘର ମହାସଚିବ କେଦାରନାଥ ରଣା ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରି କୁମ୍ଭକାରମାନଙ୍କର ବିଭିନ୍ନ ନ୍ୟାଯ୍ୟ ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ମାଟିକଳା ବୋର୍ଡ ଗଠନ ଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇପାରିବ ବୋଲି ମହାସଂଘର ଆବାହକ ରତ୍ନାକର ବେହେରା ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାସ୍କର ଚନ୍ଦ୍ର ବେହେରା, ଜୟରାମ ସାହୁ, ଗୋପାଳ ପ୍ରଜାପତି, ବିଷ୍ଣୁଚରଣ ବେହେରା, ନୀଳମଣି ବେହେରା, ଅରୁଣ ନାୟକ, ପ୍ରଫୁଲ୍ଲ ବେହେରା, ବୀରବର ରଣା, ରାମଚନ୍ଦ୍ର ମୁଦୁଲି, ଚକ୍ରଧର ସାହୁ ଓ ବ୍ରହ୍ମାନନ୍ଦ ରଣା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି କୁମ୍ଭକାରମାନଙ୍କ ମୌଳିକ ସମସ୍ୟା ସମ୍ପର୍କରେ ଉଲ୍ଲେଖ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାର ମହାସଂଘର ଯଥାର୍ଥ ଦାବି ପୂରଣ କରିବାକୁ ନିବେଦନ କରିଥିଲେ। ନାରାୟଣ ଦାସ, ପ୍ରକାଶ ଚନ୍ଦ୍ର ବିଷୋୟୀ, ତ୍ରିଲୋଚନ ବିଷୋୟୀ, ବୃନ୍ଦାବନ ବିଷୋୟୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ବୈଠକରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି, ଜଗତସିଂହପୁର, ନୂଆପଡ଼ା, ବୌଦ୍ଧ, କେନ୍ଦୁଝର, ଯାଜପୁର, ନବରଙ୍ଗପୁର ଆଦି ଜିଲ୍ଲାମାନଙ୍କରୁ ମହାସଂଘର ସଦସ୍ୟମାନେ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜିଏମ୍ ଆଇନ ମହାବିଦ୍ୟାଳୟ ପରିସରରେ ଆୟୋଜିତ ଆନ୍ତଃ ମହାବିଦ୍ୟାଳୟ ପୁରୁଷ ବିଭାଗ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ହେବାର ସୌଭାଗ୍ୟ ଅର୍ଜନ କରିଛି ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ। ତାଳବଣିଆ ଷ୍ଟାଡିୟମରେ ଗୁରୁବାର ଦିନ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ଭୁବନେଶ୍ୱର ଆରଆଇଇକୁ 3-0 ଗୋଲରେ ପରାସ୍ତ କରି ଫାଇନାଲ ମ୍ୟାଚକୁ ଉନ୍ନୀତ ହୋଇଥିବା ବେଳେ ଭୁବନେଶ୍ୱରର ବିଜେପି କଲେଜ ମହର୍ଷି କଲେଜକୁ ପେନାଲିଟି ସୁଟ୍ଆଉଟରେ ପରାସ୍ତ କରି ଫାଇନାଲ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା। ଶୁକ୍ରବାର ଦିନ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ଓ ବିଜେପି କଲେଜ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା ଫାଇନାଲ ମ୍ୟାଚ୍। ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ବିଜେପି କଲେଜକୁ 2-0 ଗୋଲରେ ହରାଇ ଚମ୍ପିଆନ ହୋଇଥିଲା। ଶୁକ୍ରବାର ଦିନ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବରେ ଜିଏମ୍ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶେଷଦେବ ମହାରଣା ଓ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ଚମ୍ପିଆନ ଦଳକୁ ଟ୍ରଫି ଓ ରନର୍ସ ଅପ୍ ଦଳକୁ କପ୍ ପ୍ରଦାନ କରିଥିଲେ। ମ୍ୟାଚ୍ ପରିଚାଳନା କରିଥିଲେ ଜଗଲୁର ମହମ୍ମଦ, ନରେନ୍ଦ୍ର ନାୟକ ଓ ସୁଭାଷ କୁମାର। ଉଦଯାପନ ଉତ୍ସବ ଡକ୍ଟର କୈଳାସନାଥ ରଥ, ଗୋପୀନାଥ ସାହୁ, ରଜନୀକାନ୍ତ ଦତ୍ତ, ଅଧ୍ୟାପକ ଲୋକନାଥ ସୁଆର, ଅଭିମନ୍ୟୁ ଶତପଥୀ ଓ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରାଜକିଶୋର ମହାନ୍ତିଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 2 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି।
ଏହି ସମୟ ମଧ୍ୟରେ ପୁରୀ ପୌରାଞ୍ଚଳର କୌଣସି ୱାର୍ଡରେ କେହି ସଂକ୍ରମିତ ହୋଇନଥିବା ବେଳେ ପୁରୀ ସଦର ବ୍ଲକରେ ମାତ୍ର ଜଣେ ସଂକ୍ରମିତ ହୋଇଛନ୍ତି। ସଦର ବ୍ଲକର ଗୋପୀନାଥପୁର ପଞ୍ଚାୟତରେ ଏକମାତ୍ର କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଗୋପ ବ୍ଲକର ରାହାଙ୍ଗରୋଡା ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ଶୀତର ପ୍ରକୋପ ବୃଦ୍ଧି ପାଇବ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ପବନ ପ୍ରବାହ ଯୋଗୁଁ ତାପମାତ୍ରା ହ୍ରାସ ପାଇବ। ଫଳରେ 19ରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆକାଶ ଆଂଶିକ ମେଘାଚ୍ଛନ୍ନ ହେବା ସହ ରାତିରେ ଓ ଭୋରରେ କୁହୁଡ଼ି ପଡ଼ିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 15.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71 ଭାଗ ଥିବାବେଳେ ଅପରାହ୍ନରେ 53 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।